ସ୍ୱପ୍ନା, ତୁ ସେ ଲିପ୍ସାକୁ କାହା ପାଖରୁ ବଞ୍ଚେଇବା ପାଇଁ ଚାହୁଁଛୁ? ଆରେ, ସେ ଲିପ୍ସା ପାଇଁ ତୁ ଗୌରୀକୁ ମିଛ କହୁଛୁ? ହେ ଭଗବାନ, ଏ ଘରେ ସବୁ କ'ଣ କ'ଣ ଦେଖିବାକୁ ପଡୁଛି ଜଣା ନାହିଁ। ଆଗକୁ ଆହୁରି କ'ଣ କ'ଣ ଦେଖିବାକୁ ପଡିବ ଆମକୁ।
ସ୍ୱପ୍ନା, କ'ଣ ହେଇଛି କୁହ? ସେ ଲିପ୍ସା ତମକୁ କ'ଣ କହିଲା?
ଏ ନାଇଁ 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 ନାଇଁ, ଲିପ୍ସାକୁ କିଛି ବି କହିନି। କେଦାରାକୁ ଇଆଡୁ ସିଆଡୁ ଶୁଣେଇଲା। ରାଗିକି ପୁରା ତମତମ ହେଇକି ଆକୁ କହିଲା।
କ'ଣ?
ହଁ, ସେଇଥିପାଇଁ ତ ଇଏ ଏତେ କାନ୍ଦୁଛି, କାରଣ ତା କେଦାର ଭାଇ ତାକୁ ପ୍ରଥମ ଥର ଗାଳି ଦେଇଛି, ସେଇଟା ବି ବିନା ଦୋଷରେ, ସେ ଲିପ୍ସା ଚକ୍କରରେ।
ସ୍ୱପ୍ନା, ସାନମା ସତ କହୁଛନ୍ତି?
ବାह, ଏ ସତ କହିବାଟା ଆଜିକାଲି ଦୋଷ। ଆଉ ସାନମା ମିଛ କାହିଁକି କହିବ? ତାର ବା ଲାଭ କ'ଣ? ଏକଥା ସତ କି ମିଛ ତତେ ସେତିକି ବେଳେ ଜଣା ପଡ଼ିବ ଗୌରୀ, ଯେତେବେଳେ କେଦାର ତତେ ଛାଡ଼ି ଲିପ୍ସା ସାଙ୍ଗରେ ରହିବ। ଯୋଉଦିନ ସେ ଲିପ୍ସା କେଦାରକୁ ଗୋଲାମ ବନେଇକି ରଖିବ, ସେଦିନ ତୁ ଭାବିବୁ ସାନମା ମିଛ କହୁଥିଲା ନା ସତ। ଯେବେ ସିଏ ତତେ କେଦାରଠୁ ଅଲଗା କରି ଏ ଘରର ବୋହୂ ହବ, ସେଦିନ ତୋର ମୋ କଥା ମନେ ପଡ଼ିବ। ଗୌରୀ, ଜାଣିଥା, ଆଜି ତ ସିଏ ସ୍ୱପ୍ନା ସାଙ୍ଗରେ ଅଭଦ୍ରାମୀରେ କଥାବାର୍ତ୍ତା କରିଛି। କାଲି ଯଦି ସିଏ ଲିପ୍ସା ପ୍ରେମରେ ପାଗଳ ହେଇଯାଏ, ତାହେଲେ ସିଏ କ'ଣ କ'ଣ ସବୁ କରିବ ସେ କଥା ଆମେ ଭାବି ବି ପାରିବାନି।
ସାନମା, ଆପଣ କଥାକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦିଅନ୍ତି। କେଦାର ଭାଇ ଆଜି ମୋ ଉପରେ ରାଗି ତ ନାହାନ୍ତି। ସିଏ ଲିପ୍ସା ସାଙ୍ଗରେ କଥା ହଉଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ ସିଏ ଏମିତି କଲେ। କିଏ ଜାଣିଛି, ଏମିତି ବି ତ ହେଇପାରେ କେଦାର ଭାଇ ଲିପ୍ସା ଉପରେ ରାଗୁଥିବେ, କିନ୍ତୁ ମୁଁ ମଝିକୁ ଚାଲି ଆସିଲି, ସେଇଥିପାଇଁ ସେ ରାଗଟା ମୋ ଉପରେ ସୁଝେଇ ଦେଲେ। ଏମିତି ବି ତ ହେଇପାରେ ନା?
ତା ମାନେ କେଦାର ଏମିତି ଲିପ୍ସା ଉପରେ ରାଗିକି ଘର ଲୋକଙ୍କ ଉପରେ ରାଗ ସୁଝେଇବ, ଆଉ ଆମେ ସବୁ ଦେଖିକି ଚୁପଚାପ ହେଇକି ସହିବୁ? କେଦାର ହୁଏତ ମୋ ପୁଅ ହେଇପାରେ, କିନ୍ତୁ ଏଗୁଡ଼ା ମୁଁ ଜମା ବି ସହିବିନି। ପିୟୁଷ, ସିଏ ତ ସ୍ତ୍ରୀ ଉପରେ ଚିଲେଇଛି ନା ନା, ଯଦି କେହି ଗୌରୀ ଉପରେ ଏମିତି ଚିଲାଏ, ତାହେଲେ କେଦାର ତାକୁ ଫାଡ଼ିଦବନି? ଆରେ, କେଦାର କଥା ଛାଡ଼, ମୋ ପୁଅ ଚନ୍ଦନ ବି ବୀଣା ବିରୁଦ୍ଧରେ ଯିଏ ପଦେ କହେ, ତାହେଲେ ତାକୁ ସିଏ ଜମା ବି ଛାଡ଼େନି। ଆରେ, ମୋ ମା ହେଇକି ବୀଣାକୁ ଯଦି ପଦେ କିଛି କହିଦିଏ, ତାହେଲେ ଚନ୍ଦନ ପରା ମତେ ମୁହେଁ ମୁହେଁ ଶୁଣେଇ ଦିଏ। କେଦାର ହାବ ହାବ ଆଦୌ ଠିକ ନୁହେଁ। ସେ ଘର ଲୋକ ଉପରେ ଏମିତି ହବାଟା ଆମକୁ ରୋକିବାକୁ ପଡ଼ିବ।
ସାନମା, ଆପଣଙ୍କୁ ସ୍ୱପ୍ନା ପାଇଁ ମୋ ପାଇଁ ଏତେ ଚିନ୍ତା କେବେଠୁ ହେଲାଣି? ହଁ, ଆପଣ ଯେମିତି କେଦାର ଭାଇକୁ ପୁଅ ବୋଲି ଭାବନ୍ତି, ଠିକ୍ ସେମିତି ଆମେ କେଦାର ଭାଇଙ୍କୁ ବଡ଼ ଭାଇ ବୋଲି ଭାବୁ। ହଁ, ଆମ ବଡ଼ ଭାଇ ଯଦି ଆମକୁ ଗାଳି ଦିଅନ୍ତି, ତାହେଲେ ଆମର କିଛି ବି ଅସୁବିଧା ନାହିଁ। ଆମକୁ ବାଧିବନି ମ। ତେଣୁକରି ପ୍ଲିଜ୍ ସାନମା, ସାମାନ୍ୟ ଛୋଟିଆ କଥାରେ ଫାଇଦା ଉଠେଇ ଆମକୁ ଆଉ ବେଶୀ ଅସୁବିଧାରେ ପକେଇ ଦିଅନ୍ତୁନି। ହଁ, ନେକ୍ସଟ ଟାଇମ୍ ଫର୍ଦର କିଛି ବି ଏମିତି କହିବେନି।
ହେଇ ଦେଖ, ଆରେ ଯୋଉଟା ମତେ ଦେଖାଗଲା ସେଇଟା ମୁଁ କହିଲି, ମୁଁ କି ଫାଇଦା ଉଠେଇଲି? ପିୟୁଷ, ତୁ କେଦାର ପ୍ରେମରେ ଏମିତି ପାଗଳ ହେଇଗଲୁଣି, ତତେ କିଛି ବି ଦିଶୁନି। କିନ୍ତୁ ମୁଁ ମୋ ପୁଅ ଉପରେ ଭଲ କି ନଜର ରଖିଛି।
ଆଉ ମତେ ଜଳ ଜଳ କି ଦିଶୁଛି ଲିପ୍ସା ଆସିବା ପରେ ମୋ ପୁଅର ହାବଭାବ ବଦଳି ଯାଇଛି। ଆରେ ନହେଲେ ମୋ ପୁଅ ଏମିତିକା ଜମା ବି ନୁହେଁ। ଆହୁରି ବି ଗୋଟେ କଥା, ବଦଳି ଯିବାଟା ହଉଛି ଦୁନିଆର ନିୟମ। ଲିପ୍ସା ବି ସୁନ୍ଦରୀଟା, କାହା ଆଖି ଲାଖିଯିବା କିଛି ବଡ଼ କଥା ନୁହେଁ, କି ପାଦ ଖସେଇବା କିଛି ବିଚିତ୍ର ନୁହେଁ।
ପଛକୁ ଯା।
କେଦାର, ମୋ କଥା ଶୁଣ, ଟିକେ ଖାଇନିଅ।
ଏଇ, ତୋ ଭିତରେ ରହ। ଲିପ୍ସା ଏ ଘରୁ କୁଆଡ଼େ ବି ଯିବେନି, ଆଉ ମୁଁ ବି ଦେଖିବି ତାଙ୍କୁ ଏ ଘରୁ କିଏ ବାହାର କରୁଛି।
ସାନମା ସତ କହୁଛନ୍ତି, ଯୋଉ କେଦାର ପିୟୁଷ ଆଉ ସ୍ୱପ୍ନ ସାଙ୍ଗରେ କେବେ ବି ବଡ଼ ପାଟିରେ କଥା ହୁଅନ୍ତିନି, ସେ କାଲିଠୁ ତାଙ୍କ ଉପରେ ଚିଲଉଛନ୍ତି। କିନ୍ତୁ କ'ଣ ପାଇଁ? ସେଇଟା ବି ଏମିତି ପରିସ୍ଥିତିରେ ଯେତେବେଳେ ସେ ନିଜେ କଷ୍ଟ ଆଉ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ମୁଁ ସ୍ୱପ୍ନ ଆଉ ପିୟୁଷକୁ ଏମିତି ମନ ଦୁଃଖରେ ଥିବା ଦେଖିପାରିବିନି। ମୋତେ ଏହି ବାବଦରେ କେଦାରଙ୍କ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ।
କ'ଣ ହେଲା କେଦାର ଭାଇ, କିଛି କହିବ?
ନା ନା, କ'ଣ କହିବି? ତୁ କର କର କର, ଜମେଇକି ଏକ୍ସରସାଇଜ କର, ତାଗଡ଼ା ହେଇଛୁ, ପୁରା ଫିଟ୍ ଅଛୁ ତୁ। ଚନ୍ଦନ, ଚନ୍ଦନ, ତୋ ସାମ୍ନାରେ ସେ ପିୟୁଷ କିଛି ନୁହଁ, ଦୁର୍ବଳିଆ ଲାଗେ ମତେ। ଆ ତୋର ଯୋଉ ଫିଟନେସ୍ ତାର କାଇଁ? ତତେ ଦେଖିକି ବୁଝି ହଉଛି ତୁ ଏ ବଡି ବହୁତ ପରିଶ୍ରମ କରିକି ବନେଇଛୁ। ହଁ, ଆରେ କାଲି ଯଦି ତୋ ସ୍ତ୍ରୀ ତୋ ମାକୁ କେହି ହଇରାଣ କରେ, ତୁ ତ ଏକୁଟିଆ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯଥେଷ୍ଟ। କ'ଣ ଠିକ କହିଲି ନା?
କେଦାର ଭାଇ, ଏତେ ସବୁ କିଛି ହେଲା ପରେ ବି ଆଜି ତମେ ପ୍ରଥମ ଥର ମୋର କିଛି କଥା ପାଇଁ ତମେ ମୋତେ ପ୍ରଶଂସା କରିଛ। ଆଉ ଆଜି ମୋତେ ଫିଲ୍ ହେଉଛି କି ତମେ ମୋତେ କ୍ଷମା କରିଦେଇଛ କେଦାର ଭାଇ। ଭାଇ, ତମର ମନେ ଅଛି ଆମେ ଦୁହେଁ ଯେତେବେଳେ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଥିଲେ, ଦୁହେଁ ମିଶିକି ଏକ୍ସରସାଇଜ କରୁଥିଲେ?
ତୁ ଇମୋସନାଲ ହେଇଗଲୁ ନୁହଁ? ରହ, ତତେ ଏବେ ସେ ନୂଆ ଦିନ ଆଉ ପୁରୁଣା ଦିନକୁ ଯୋଡ଼ିକି ତୋ ମନ ଘର ଧରେଇ ଦଉଛି। ଆଉ ତୁ ଯଦି ମାଟି କାମୁଡ଼ିକି ନ ପଡ଼ିବୁ ମତେ କହିବୁ। ଆଚ୍ଛା, ଗୋଟେ ଚ୍ୟାଲେଞ୍ଜ ଦଉଛି, କରିପାରିବୁ? ଯଦି ତୁ ମୋଠୁ ବେଶୀ ଡିପ୍ସ ମାରିପାରିବୁ ତାହେଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଦେବି। କହ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ?
ଠିକ୍ ଅଛି ଭାଇ, ଚ୍ୟାଲେଞ୍ଜ ଦେଲେ ତ ଓକେ, ଆକ୍ସେପ୍ଟେଡ୍।
ରୁହ, I am ସରି, ମୁଁ ଏଇଟା କିନ୍ତୁ କରିପାରିବିନି।
ନା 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 ନା, ତୁ ଚ୍ୟାଲେଞ୍ଜ ଲଗେଇ ସାରିଛୁ।
କେଦାର ଭାଇ, ମୁଁ ମୋ ପାଇଁ ନୁହଁ, ତମରି ପାଇଁ କହୁଛି। ମୁଁ ଜାଣିଛି ତମ କାନ୍ଧରେ ଗୁଳି ବାଜିଛି, ଆଉ ଏଇଟା ଏବେ କରିବା ତମ ପାଇଁ ଠିକ୍ ନୁହଁ।
ଚନ୍ଦନ, ତୁ ମୋ କଥା ନୁହଁ, ତୁ ତୋ ନିଜ କଥା ଚିନ୍ତା କର। ଦମ ଅଛି ତ ଆ।
କେଦାର ଭାଇ ବହୁତ ଦିନ ପରେ ମୋ ସାଙ୍ଗରେ ଏମିତି କଥା ହେଉଛନ୍ତି। ଯଦି ଏଇନା ମୁଁ ତାଙ୍କୁ ମନା କରିଦିଏ, ତାହେଲେ ସେ ନାରାଜ ହେଇ ପଳେଇବେ।
1, 2, 3, 4, 5, 6,
7, 8।
9, 10, 11, 12, 13, 14, 15, 16, 17, 18, 30, 31, 32, 33, 34, 35,
ଦିଦି, ଏଇଟା କେମିତି ସମ୍ଭବ?
ମୁଁ ବି ସେଇଆ ଭାବୁଛି ପିୟୁଷ। ଯାହା ଦେହରେ ଗୋଟେ ଦିନ ପୂର୍ବରୁ ଗୁଳି ବାଜିଥିଲା, ଯୋଉ କେଦାର ସକାଳୁ ଠିକରେ ଚାଲି ବି ପାରୁନଥିଲେ, ଯାହା ଦେହ ସାରା ଖୋଳା ବିନ୍ଧା ହେଉଥିଲା, ଯାହା ଦେହ ଭଲ ନାହିଁ ବୋଲି ଅଫିସ ଯିବା ପାଇଁ ମନା କରିଥିଲେ, ସେ ଏତେ ଫୁର୍ତ୍ତିରେ ଏଠି ଏକ୍ସରସାଇଜ କେମିତି କରୁଛନ୍ତି? ପିୟୁଷ, ସେ ମେଡିସିନ ବି ଖାଇନାହାନ୍ତି, ତାହେଲେ ତାଙ୍କ ଦେହରେ ଏତେ ଏନର୍ଜି ଆସିଲା କୁଆଡ଼ୁ?
55, 56, 57, 58, 59, 60, 61, 62, 63, 64, 65, 97. Chandan, dips ମାରି ଚାଲ। You can do it. ତୁ ପାରିବୁ। 97, 98, 99, 100. Yes! Yes!
ତମେ ତ ପୁରା ଠିକ୍ ଥିବା ଭଳିଆ ଲାଗୁଛ କେଦାର। ତାହେଲେ ସକାଳେ ଦେଖ, ତମକୁ ଖୁସି ଥିବା ଦେଖି ଦିବ୍ୟା କେମିତି ସ୍ମାଇଲ୍ କରୁଛି। ସେ ତମ ପାଖକୁ ଯିବାକୁ ଚାହୁଁଛି, ନିଅ ତାକୁ।
ଏ ଛୁଆଟା ପ୍ରକୃତରେ କିଏ? ୟାକୁ ଦେଖିଲା ମାତ୍ରେ ମତେ ଏତେ ବିଚଳିତ କାହିଁକି ଲାଗୁଛି?
ଆରେ ନିଅ।
ଭାଇ, କେଦାର ଭାଇ।
କେଦାର, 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 ତମ ଦେହରେ ତ ବହୁତ ଜ୍ୱର ଅଛି, ତାପରେ ବି ତମେ ଚନ୍ଦନ ସହିତ ଏତେ ହେଭି ଏକ୍ସରସାଇଜ କରୁଥିଲ। ତମ ମୁଣ୍ଡ ଠିକ୍ ଅଛି ତ? କେଦାର, ତମକୁ ତମ ଦେହର କି ଆମର କୌଣସି ବି ଖାତିର ନାହିଁ। ଏକ୍ସରସାଇଜଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଏତେ ଜରୁରୀ ତମ ପାଇଁ। ଆଜି ତମେ ସୀମା ଡେଇଁଗଲ କେଦାର। ତମେ ଆଜି ବିନା କାରଣରେ ସ୍ୱପ୍ନା ଉପରେ ରାଗିଲ କ'ଣ ପାଇଁ? ତମେ ତାକୁ ଗାଳି ଦେଲ କ'ଣ ପାଇଁ? ସେଇଟା ବି ସେ ଲିପ୍ସା ପାଇଁ କେଦାର। କାହିଁକି କେଦାର, ତମେ ଏସବୁ କାହିଁକି କରୁଛ?
ଗୌରୀ, ଗୌରୀ, ମୁଁ ତ ଟିକେ ବାସ୍ ପବନ ଖାଇବା ପାଇଁ ରୁମ୍ ବାହାରକୁ ଆସିଲି, କିନ୍ତୁ ସ୍ୱପ୍ନା ଉପରେ ମୁଁ କେତେବେଳେ ରାଗିଲି? ସତ କହିବାକୁ ଗଲେ ମୋର ଏବେ ଠିଆ ହେବାକୁ ବି ବଳ ନାହିଁ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଗୌରୀ, କି ମୁଁ ତମ ସାଙ୍ଗରେ ଠିକସେ କଥା ବି ହେଇପାରୁନି।
ଯୋଉ କେଦାର ଏ ଗୋଟେ ମିନିଟ୍ ପୂର୍ବରୁ 100 ଥର ଟିପ୍ସ ମାରିଥିଲେ, ସେ ହଠାତ୍ ଏତେ ବେମାର ଥିବା ଭଳି କେମିତି ଫିଲ୍ କରୁଛନ୍ତି? ହଉ, ତମେ ରୁମକୁ ଚାଲ, ଚାଲ।
ଉଠ ଭାଇ।
କେଦାର ଭାଇଙ୍କର ତ ମନେ ବି ନାହିଁ ଯେ ସେ ସ୍ୱପ୍ନା ଉପରେ ଚିଲେଇଥିଲେ। ଆରେ ସେ ଗୋଟେ ମୁହୂର୍ତ୍ତରେ ପୁରା ହାଇ ଏନର୍ଜିରେ 100 ଥର ପୁଷଅପ୍ କରୁଛନ୍ତି, ପୁଣି ତା ପର ମୁହୂର୍ତ୍ତରେ ସେ ଗୋଟେ ଦୁର୍ବଳ ରୋଗୀ ଭଳିଆ ହେଇଯାଉଛନ୍ତି। ହେ ଭଗବାନ, ପ୍ରକୃତରେ ତାଙ୍କର ହଉଛି କ'ଣ?
ମୁଣ୍ଡ।
କେଦାର, ଚିନ୍ତା କରନି, ମୁଁ ଅଛି ନା, କିଛି ବି ହବନି। କେତେ ତମେ ଏଇଠି ବସିଲ, ବସ ଏଇଠି। କେଦାର, ତମେ ଏଇଠି ୱେଟ୍ କର, ମୁଁ ତମ ପାଇଁ ଗରମ ଗରମ ଖେଚୁଡ଼ି ନେଇକି ଆସୁଛି।
ଗୌରୀ, ଟିକେ ରୁହ। ଶୁଣ, ତମେ ମତେ ପ୍ରଥମେ ଟିକେ ପାଣି ଦେଇପାରିବ?
ହଁ, ମୁଁ ଏବେ ଆଣୁଛି।
Wow, beautiful.
ଏମାନଙ୍କ କାହାଣୀରେ ଆସିଲା ଅସଲ ତ୍ରିକୋଣୀୟ ପ୍ରେମ। କିନ୍ତୁ ଗୌରୀକୁ ଏକଥା ବୁଝା ପଡ଼ିବା ବେଳକୁ ପ୍ରେତ ସବାର କେଦାର ଗୌରୀକୁ ତାଠାରୁ ଅଲଗା କରିସାରିଥିବ ଆଉ ଲିପ୍ସାକୁ ତା ବାହୁ ବନ୍ଧନରେ ସବୁଦିନ ପାଇଁ ରଖିସାରିଥିବ। ସେତେବେଳେ ଗୌରୀକୁ ଡିଭୋର୍ସ ଦେବାକୁ ପଡ଼ିବ। କେଦାର ବିନା ଗୌରୀ ଆପେ ଆପେ ଝାଉଁଳି ପଡ଼ିବ ଆଉ ଠିକ୍ ସେତିକି ବେଳେ ମୁଁ ମୋ ଦର୍ପ ଦେଖେଇବି। ଗୌରୀ ମୋ ଠାରୁ ଯାହା କିଛି ଛଡ଼େଇ ନେଇଛି, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ସବୁ କିଛି ମୁଁ ଛଡ଼େଇ ଆଣିବି ତାଠୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।